ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସେପ୍ଟେମ୍ବର 2024 ମିଥୁନ ମାସିକ ରାଶିଫଳ କ'ଣ ରହିବ, ଆପଣଙ୍କ ଭାଗ୍ୟ ଭବିଷ୍ୟ କ'ଣ କହୁଛନ୍ତି, ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କୁ ମିଶ୍ରିତ ଫଳାଫଳ ପ୍ରଦାନ କରିବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ। ଆରମ୍ଭରୁ ଏହାକୁ ଧ୍ୟାନରେ ଆପଣ ରଖିବା ଆବଶ୍ୟକତା ଏବଂ ଆପଣ ପୂର୍ବରୁ କିପରି ଆପଣଙ୍କର ଟଙ୍କା ବ୍ୟବହାର କରିବେ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ, କିମ୍ବା ଆପଣଙ୍କର ଚ୍ୟାଲେଞ୍ଜ ହେବ ଯାହା ଅସୁବିଧାଜନକ ହୋଇପାରେ। ଆପଣ ମଧ୍ୟ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ବାହାରେ ଖାଇବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଚାକିରି କ୍ଷେତ୍ରରେ ଚତୁରତା ପ୍ରଦର୍ଶନ କରିବେ, କିନ୍ତୁ ଅତ୍ୟାଧିକ ଚତୁରତା ପ୍ରଦର୍ଶନ କରିବା ବିପଜ୍ଜନକ ହୋଇପାରେ। ତେଣୁ ଆପଣଙ୍କୁ ଅତି ଯତ୍ନର ସହିତ କାର୍ଯ୍ୟ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ, ଯାହାଦ୍ୱାରା କୌଣସି ବଡ଼ ସମସ୍ୟା ଉପୁଜିବ ନାହିଁ। ବ୍ୟବସାୟୀଙ୍କ ପାଇଁ ମାସ ହାରାହାରି ହେବ, ବ୍ୟବସାୟୀ ଖର୍ଚ୍ଚ ବଢ଼ିବ। ଯଦିଓ ଆମେ ଦେଖିବା କିଛି ନୂତନ ବ୍ୟବସାୟିକ ଭାଗିଦାର ଗଠନ ହୋଇପାରେ, ବିଦେଶରୁ ଟଙ୍କା ଆସିପାରେ ଏବଂ ବ୍ୟବସାୟ ବିସ୍ତାର ହୋଇପାରେ। ରୋମାଣ୍ଟିକ ସମ୍ପର୍କ ପାଇଁ ଏହି ମାସ ଉତ୍ତମ ହୋଇପାରେ। ମାସ ଶେଷ ଅଧା ବିଶେଷ ଭାବରେ ଅଧିକ ଆଶାବାଦୀ ମନେ ହୁଏ। ଆପଣ କିଛି ବୈବାହିକ ସମସ୍ୟା ଆପଣଙ୍କର ହୋଇପାରେ। ତୁମର ସ୍ୱାଧୀନତା ତୁମର ସମ୍ପର୍କ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ଅଧିକତଃ ସତର୍କତା ଅବଲମ୍ବନ କର। ଛାତ୍ରମାନଙ୍କ ପାଇଁ ମାସ ସମସ୍ୟା ହେବ ବା ସାମାନ୍ୟ ହେବ, ସମସ୍ୟା ସାମାନ୍ୟ ହେବ, କିନ୍ତୁ ଆପଣ କଠିନ ପରିଶ୍ରମ ସହିତ ଆସନ୍ତାକାଲିର ଉନ୍ନତି କରିବାକୁ ସକ୍ଷମ ହେବେ କି ନାହିଁ, ଆପଣ ନିଜ ଅଧ୍ୟୟନରେ ଭଲ ଫଳାଫଳ ହାସଲ କରିବାକୁ ସମର୍ଥ ହେବେ କି ନାହିଁ, ତାହା ଆପଣଙ୍କର ଅଧ୍ୟୟନ ଉପରେ ନିର୍ଭର କରେ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନରେ ପାରସ୍ପରିକ ସମନ୍ୱୟ ଅଭାବ ରହିବ, କିନ୍ତୁ ପ୍ରେମ ରହିବ ଏବଂ ପରିବାରରେ ପ୍ରେମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତୁମେ ପରିବାରକୁ ଏକାଠି ରଖିବା ପାଇଁ ତୁମର ନିରନ୍ତର ଉଦ୍ୟମ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ବୃତ୍ତିଗତ ସମସ୍ୟା ବା କ୍ୟାରିୟର କିପରି ରହିବ ଆସନ୍ତୁ ଜାଣିବା ଏବେ। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିରୁ ଏହି ମାସ ଅପେକ୍ଷାକୃତ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ରାହୁ ମାସର ଦଶମ ଘରେ ରହିବେ। ଯେପରି ତୁମେ ସବୁକିଛି ଏକ ଭିନ୍ନ ଢଙ୍ଗରେ କରିବାକୁ ଚାହୁଁଛ। ବେଳେବେଳେ ଏହି ଆଇଟମ୍ ଆପଣଙ୍କୁ ଅସଫଳତା ବା ସଫଳତା ମଧ୍ୟ ଅସଫଳତା କିଛି କିଛି ଦେବ, ସଫଳତା ମଧ୍ୟ ଆଣିବ, କିନ୍ତୁ ବେଳେବେଳେ ଆପଣଙ୍କୁ ଦେବାକୁ ଏବଂ ନେବାକୁ ପଡ଼ିବ। ତେଣୁ ସିଧା ରାସ୍ତା ଆପଣ ନିଜେ ବାଛନ୍ତୁ ଦର୍ଶକ ବନ୍ଧୁ, ଏବଂ କଠିନ ପରିଶ୍ରମ ମଧ୍ୟ କରନ୍ତୁ ଏହି ମାସରେ। ଏବଂ ଆପଣଙ୍କ ହୃଦୟ ସହିତ କାହା ବିଷୟରେ ଖରାପ କଥା ହୁଅନ୍ତୁ ନାହିଁ କିମ୍ବା ବିନା କାରଣରେ କାହା ସହିତ କ୍ରୋଧିତ ହୁଅନ୍ତୁ ନାହିଁ ଏବଂ ଅନ୍ୟମାନଙ୍କ ବ୍ୟବସାୟରେ ହସ୍ତକ୍ଷେପରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ଭଲ ଚାକିରି ଫଳାଫଳ ହାସଲ କରିବାରେ ସାହାଯ୍ୟ କରିବ। ଯଦି ଆମେ ଦେଖିବା, ଦଶମ ଘରର ପ୍ରଭୁ ମାସ ସାରା ଦ୍ୱାଦଶ ଘରେ ରହିବେ, ଅତିରିକ୍ତ ଯାତ୍ରା କିମ୍ବା ବିଦେଶରେ କାର୍ଯ୍ୟ କରିବାର ସମ୍ଭବ ହେବ। ଆପଣଙ୍କ ଅତ୍ୟଧିକ ବ୍ୟସ୍ତ ରହିବେ ଏବଂ ପରିବାର ପାଇଁ ଅଳ୍ପ ସମୟ ପାଇବେ। ଷଷ୍ଠ ଘରର ପ୍ରଭୁ ମଙ୍ଗଳ ମାସ ସାରା ତୁମର ପ୍ରଥମ ଘରେ ରହିବେ, ଯାହା ସାରା ମାସ ତୁମର ପ୍ରଥମ ଘରେ ରହିବେ, ଯାହାଦ୍ୱାରା ତୁମେ ତୁମର କାର୍ଯ୍ୟ ଉପରେ ଧ୍ୟାନ ଦେବା ଏବଂ କଠିନ ପରିଶ୍ରମ କରିବ। ଦର୍ଶକ ବନ୍ଧୁ, ଯେତେବେଳେ ବ୍ୟବସାୟ କଥା ଆସେ, ସପ୍ତମ ଘରର ପ୍ରଭୁ ବୃହସ୍ପତି ଦ୍ୱାଦଶ ଘରେ ଉପସ୍ଥିତ ରହି ନୂତନ ଏବଂ ବିଦେଶ ବ୍ୟବସାୟିକ ସମ୍ପର୍କ ଗଠନ ପାଇଁ ଅନୁମତି ଦେବେ। ବୈଦେଶିକ ବାଣିଜ୍ୟ ଗୁରୁତ୍ୱପୂର୍ଣ୍ଣ କର୍ପୋରେଟ ସଫଳତା ଆଣିପାରେ। ମଙ୍ଗଳ ଗ୍ରହର ପ୍ରଥମ ଘରେ ବସି ସପ୍ତମ ଘରକୁ ଦେଖିବା ଦ୍ୱାରା ଆପଣଙ୍କୁ ଯଦି ଆମେ ଦେଖିବା, ଆପଣଙ୍କୁ ତୁମର ଆକ୍ରମଣାତ୍ମକ ଏବଂ କ୍ରୋଧକୁ ରୋକିବାକୁ ପଡ଼ିବ, ନଚେତ୍ ଏହା ଆପଣଙ୍କ ବ୍ୟବସାୟ ପାଇଁ ସମସ୍ୟା ସୃଷ୍ଟି କରିବ। ଦର୍ଶକ ବନ୍ଧୁ, କାରଣ ନବମ ଘରେ ଶନି ନିଜର ରାଶି ଚିହ୍ନରେ ପ୍ରତ୍ୟାବର୍ତ୍ତନ କରନ୍ତି। ଭାଗ୍ୟ ଆପଣଙ୍କୁ ଧୀରେ ଧୀରେ ଅନୁଗ୍ରହ ଦେବ ଏବଂ ଆପଣଙ୍କ କାର୍ଯ୍ୟ ସରିବା ଆରମ୍ଭ କରିବ। ତୁମର ସ୍ଥଗିତ କାର୍ଯ୍ୟଗୁଡ଼ିକ ପୁନଃ ଆରମ୍ଭ ହେବ ଏବଂ ତୁମେ ଧୀରେ ଧୀରେ ତୁମର କ୍ୟାରିୟରରେ ସଫଳତା ହାସଲ କରିବା ଆରମ୍ଭ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କର ଆର୍ଥିକ ଦିଗ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତିକୁ ଆଧାର କରି ଏହି ମାସ ମିଶ୍ରିତ ଆର୍ଥିକ ଫଳାଫଳ ପ୍ରଦାନ କରିବ। ବୃହସ୍ପତି ମାସ ସାରା ଦ୍ୱାଦଶ ଘରେ ରହିବେ, ଯାହା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ କେବଳ ଭଲ ଏବଂ ଆବଶ୍ୟକ ଜିନିଷ ଉପରେ ଆପଣ ଖର୍ଚ୍ଚ କରିବେ। କେତେକ ମଧ୍ୟ ପୂଜା ଏବଂ ଧାର୍ମିକ ନୀତି ସହିତ ସଂଲଗ୍ନ ଆପଣ ହୋଇପାରନ୍ତି, ଯାହା ଆପଣଙ୍କୁ ସନ୍ତୁଷ୍ଟ କରିବ। ସରକାରୀ କ୍ଷେତ୍ରରେ ଲାଭ ପାଇଁ ସୁଯୋଗ ସୃଷ୍ଟି କରି ସୂର୍ଯ୍ୟ ମାସର ପ୍ରଥମ ଭାଗ ପାଇଁ ତୃତୀୟ ଘରେ ବସିବେ। ତେଣୁ ଶନି ତୁମର ଭାଗ୍ୟର ଗୁରୁ ଭାବରେ ନିଜ ରାଶି ନବମ ଘରେ ରହିବେ ଏବଂ ସେଠାରୁ ଏକାଦଶ ଘରକୁ ଦେଖିବେ। ନିଶ୍ଚିତ କରିବ ଯେ ଆପଣଙ୍କର ଆୟ ସ୍ଥିର ରହିବ ଏବଂ ଆପଣଙ୍କ ଆର୍ଥିକ ସମସ୍ୟା ହ୍ରାସ ପାଇବ। ବୁଧ ତୁମର ରାଶି ପ୍ରଭୁ ମାସର ପ୍ରଥମ ଭାଗରେ ତୁମର ଦ୍ୱିତୀୟ ଘରେ ଏବଂ ଦ୍ୱିତୀୟାର୍ଦ୍ଧରେ ତୁମର ଚତୁର୍ଥ ଘର ଦେଇ ଗମନାଗମନ କରି ତୁମକୁ ସୁଖ ଏବଂ ଟଙ୍କା ଆଣିବ। ଦର୍ଶକ ବନ୍ଧୁ, ଆପଣ ଏହି ମାସରେ ଏକ ନୂତନ ଘର, କାର କିମ୍ବା ରିଏଲିଟି ଇଷ୍ଟେଟ୍ କିଣିପାରନ୍ତି। ଆନ୍ତର୍ଜାତୀୟ କୌଶଳ ମାଧ୍ୟମରେ ବ୍ୟବସାୟରେ ଲାଭ ପାଇଁ ସୁଯୋଗ ରହିବ ଏବଂ ଯଦି ଆପଣ ଉପଯୁକ୍ତ ପରାମର୍ଶ ନିଅନ୍ତି, ତେବେ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଷ୍ଟକ୍ ମାର୍କେଟରେ ବିନିଯୋଗ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ସାମାନ୍ୟ ହେବାର ସମ୍ଭାବନା ଅଛି। ଏହାର କାରଣ ହେଉଛି ତୁମର ରାଶି ମର୍କରୀ ଏକ ଭଲ ସ୍ଥିତିରେ ରହିବ, ଯାହା ମାସ ଆରମ୍ଭରେ ଦ୍ୱିତୀୟ ଘରେ ରହିବ। ତାପରେ ଚତୁର୍ଥ ଦିନରୁ ଏହା ସୂର୍ଯ୍ୟଙ୍କ ସହିତ ତୁମର ତୃତୀୟ ଘରେ ରହିବ ଏବଂ ଶନି ଏବଂ ବୁଧ ପୂର୍ଣ୍ଣ ଦୃଶ୍ୟ ସେପ୍ଟେମ୍ବର 23ରୁ ଏକ ଭଲ ସ୍ଥିତିରେ ରହିବେ ଏବଂ ସୂର୍ଯ୍ୟ ଏବଂ କେତୁ ସହିତ କନ୍ୟାରେ ରହିବେ ଏବଂ ରାହୁ, ମଙ୍ଗଳ ଏବଂ ବୃହସ୍ପତି ଦ୍ୱାରା ପ୍ରଭାବିତ ହେବ। ଫଳସ୍ୱରୂପ ଏହି ରାଶି ମାସର ଦ୍ୱିତୀୟ ଭାଗରେ ଯନ୍ତ୍ରଣା ଭୋଗିପାରେ ଏବଂ ଅଗ୍ନିଗ୍ରହ ଏବଂ ମଙ୍ଗଳ ଆପଣଙ୍କ ଷଷ୍ଠ ଘରର ପ୍ରଭୁ ଆପଣଙ୍କ ରାଶିରେ ଉପସ୍ଥିତ ରହିବେ, ଯାହା ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ପାଇଁ ବିଶେଷ ସୃଷ୍ଟି କରିପାରେ। ସେଇଭଳି ସ୍ଥିତିରେ ଚରମ ସମସ୍ୟା ହେବ ରକ୍ତଚାପ ସମସ୍ୟା ଦୂର, ଆପଣ ହଇରାଣ ହୋଇପାରନ୍ତି। ସବୁକିଛି ଠିକ୍ ସମୟରେ ଯତ୍ନ ନିଅ, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଏବଂ ସୁସ୍ଥ ଦୈନନ୍ଦିନ କାର୍ଯ୍ୟ ଗ୍ରହଣ କରିବା ଆପଣଙ୍କ ପାଇଁ ଭଲ ହେବ।
ବା ତେଲ ଭାଜି ଜିନିଷ ତାରୁ ଦୂରେଇ ଦିଅନ୍ତୁ। ତେଲଯୁକ୍ତ ଜିନିଷ ଖାଦ୍ୟ ଖାଆନ୍ତୁ ନାହିଁ, ତାହେଲେ ଆପଣଙ୍କ ପାଇଁ ଏଇ ମାସରେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ଯଦି ଆପଣ ତେଲଯୁକ୍ତ ଜିନିଷ ଅଧିକ ଖାଉଛନ୍ତି, ତାହେଲେ ଅସୁସ୍ଥତା ଆପଣ ଏଇ ମାସରେ ଅନୁଭବ କରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ରୋମାଣ୍ଟିକ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କୁ ବହୁତ ଖୁସି ଆଣିପାରେ। ପଞ୍ଚମ ଘରର ପ୍ରଭୁ ଶୁକ୍ର ମାସର ପ୍ରଥମ ଭାଗରେ କେତୁ ସହିତ ତୁମର ଚତୁର୍ଥ ଘରେ ଉପସ୍ଥିତ ରହିବେ ଏବଂ ମଙ୍ଗଳ ଏବଂ ବୃହସ୍ପତି ଦିଗ ଗୁଡ଼ିକ ଏହା ଉପରେ ରହିବ, ଯାହାଦ୍ୱାରା ଆମେ ଦେଖିବା, ଯାହାଦ୍ୱାରା ତୁମେ ତୁମର ପ୍ରିୟତମଙ୍କ ସହିତ ଅସାଧାରଣ ଉପାୟରେ ଯୋଗାଯୋଗ କରିବ। ଆପଣ ସେମାନଙ୍କ ପାଇଁ ସବୁକିଛି କରିବେ। ଯଦି ଆମେ ଦେଖିବା, ଏବଂ ଅନେକ ପ୍ରକାରର ଚିନ୍ତାଧାରା ସେମାନଙ୍କ ବିଷୟରେ ମନକୁ ଆସିବ, ଯେଉଁଥିରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଚିନ୍ତାଧାରା ଥାଇପାରେ। ତୁମର ଚିନ୍ତାଧାରାକୁ ନିୟନ୍ତ୍ରଣରେ ରଖିବା ଏବଂ ତୁମର ପ୍ରେମକୁ ପ୍ରାଥମିକତା ଦେବା ପାଇଁ ତୁମେ ଚେଷ୍ଟା କରିବା ଉଚିତ। ଦର୍ଶକ ବନ୍ଧୁ, ଏହାପରେ ସେପ୍ଟେମ୍ବର 18ରେ ଶୁକ୍ର ତୁଳାରେ ପଞ୍ଚମ ଘରେ ପ୍ରବେଶ କରିବେ। ତୁମର ପ୍ରେମ ବନ୍ଧନକୁ ଗଭୀର କରିବ। ତୁମର ସମ୍ପର୍କ ଅଧିକ ରୋମାଣ୍ଟିକ ହେବ। ତୁମର ଦୁହିଁଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ଅଧିକ ପ୍ରଭାବଶାଳୀ ହେବ। ଅନ୍ତରଙ୍ଗ ସଂଯୋଗ ଗୁଡ଼ିକ ଅଧିକ ପ୍ରଚଳିତ ହେବ। ତୁମେ ତୁମର ସମ୍ପର୍କ ବିଷୟରେ ଅଧିକ ସଚେତନତା ହେବା ଏବଂ ଏହାର ଭବିଷ୍ୟତ ବିଷୟରେ ବିଚାର କରିବ। ବିବାହିତ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଗଲେ, ଯଦି ଆମେ ଆପଣଙ୍କୁ ଏହି ମାସରେ ବହୁତ ସତର୍କ ରହିବାକୁ ପଡ଼ିବ କହୁଛୁ, ଯେହେତୁ ହିଂସାତ୍ମକ ଚରିତ୍ର ଥିବା ମଙ୍ଗଳ ମିଥୁନର ପ୍ରଥମ ଘରେ ଅର୍ଥାତ୍ ଆପଣଙ୍କ ରାଶି ଚିହ୍ନରେ ରହିବେ ଏବଂ ସେଠାରୁ ଆପଣଙ୍କ ସପ୍ତମ ଘରକୁ ଦେଖିବେ, ଯାହା ସଞ୍ଚୟ କରିବ ତୁମେ ପାରିବାରିକ ସମସ୍ୟାରୁ। ଯଦି ଏହା ହୁଏ, ଆପଣ ଏବଂ ଆପଣଙ୍କ ସାଥୀଙ୍କର ଅଧିକ ମତଭେଦ ହୋଇପାରେ। ଆପଣ ପରସ୍ପର ଠାରୁ ଉପହାସ ଗ୍ରହଣ କରିବାର ସମ୍ଭାବନା ଅଧିକ ରହିବ ଦର୍ଶକ ବନ୍ଧୁ, ଏବଂ ଆପଣ ଅଧିକ ଆକ୍ରମଣାତ୍ମକ ଏବଂ କ୍ରୋଧିତ ଭାବରେ କହିବେ, ଯାହା ଆପଣଙ୍କ ସମ୍ପର୍କ ପାଇଁ କ୍ଷତିକାରକ ହୋଇପାରେ। ଏହି ସମୟ ମଧ୍ୟରେ ତୁମର ଜୀବନସାଥୀ ଅଧିକ ଧାର୍ମିକ ହୋଇପାରେ ଏବଂ ଘରେ ପୂଜା ଆୟୋଜନ କରିପାରେ। ଆପଣ ଏଥିରେ ଯୋଗ ଦେବା ଉଚିତ ଏବଂ ସେମାନଙ୍କୁ କ'ଣ କରିବାକୁ ହେବ ତାହା ଜାଣି ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ସେମାନଙ୍କ ଭାବନା ବିଷୟରେ ମଧ୍ୟ ସେମାନଙ୍କ ସହିତ କଥାବାର୍ତ୍ତା କରିବା ସମୟ ଦିଅନ୍ତୁ। ତୁମର କ୍ରୋଧକୁ ନିୟନ୍ତ୍ରଣ ରଖ। ଆପଣ ଯାହାକୁ କୁହନ୍ତି ସାମାନ୍ୟ କଥାବାର୍ତ୍ତା କରି ସମ୍ପର୍କ ପରିଚାଳନା କରିପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପରିବାର ଏବଂ ବନ୍ଧୁଗଣ କିପରି ରହିବେ ଏବେ ଆସନ୍ତୁ ଜାଣିବା, ବା ପାରିବାରିକ ସ୍ଥିତି କିପରି ରହିବ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପାରିବାରିକ କିଛି ଅସ୍ଥିରତା ସହିତ ଏହି ମାସ ପାରସ୍ପରିକ ସ୍ନେହ ଫୁଲକ ବଜାଇ ରଖିବ। ବୁଧ ମାସ ଆରମ୍ଭରେ ଦ୍ୱିତୀୟ ଗୃହକୁ ରଖାଯିବ, ଯାହା ଆପଣଙ୍କ ପରିବାରକୁ ଏକତ୍ରିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଦର୍ଶକ ବନ୍ଧୁ, ତୁମେ ତୁମର ପରିବାର ଯତ୍ନ ନେବାକୁ ଇଚ୍ଛା କରିବ। ଯଦି ଆମେ ଦେଖିବା, ଏହା ଆପଣଙ୍କ ପାରିବାରିକ ଜୀବନକୁ ଆନନ୍ଦ ପ୍ରଦାନ କରିବ ଏବଂ ଆପଣଙ୍କ ସମ୍ପର୍କ ବିଷୟରେ ଆପଣଙ୍କୁ ଅବଗତ କରାଇବ। ପରିବାରରେ ମଧୁର ଭାଷାଭାଷୀ ଲୋକ ରହିବେ, କିନ୍ତୁ ତୁମର କ୍ରୋଧିତ ମନୋଭାବ ବେଳେବେଳେ ଏକ ସମସ୍ୟା ହୋଇପାରେ। ତେଣୁ ତୁମର କ୍ରୋଧକୁ ଦୂରେଇ ରଖ ଏବଂ ତୁମର ପରିବାର ଉନ୍ନତି ବିଷୟରେ ଚିନ୍ତା କର। କେତୁଙ୍କ ସହ କେତୁ ଶୁକ୍ର ସହିତ ଚତୁର୍ଥ ଘରେ ରଖାଯିବ ଏବଂ ମଙ୍ଗଳ ଏବଂ ବୃହସ୍ପତି ଦ୍ୱାରା ଦେଖାଯିବ। ତେଣୁ କିଛି ଅସୁବିଧା ସତ୍ତ୍ୱେ ସ୍ଥିତିରେ ଉନ୍ନତି ହୋଇପାରେ। ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଆସିପାରେ, ତେଣୁ ଆପଣ ତାଙ୍କ ଯତ୍ନ ନେବା ଉଚିତ। ଚତୁର୍ଥ ଘରର ପ୍ରଭୁ ବୁଧ ସହିତ ମାସରେ ପ୍ରଥମାର୍ଦ୍ଧରେ ଦ୍ୱିତୀୟ ଘରକୁ ଏବଂ ସେପ୍ଟେମ୍ବର 23ରେ ଚତୁର୍ଥ ଘରକୁ ଯାଇପାରେ। ପାରିବାରିକ ଜୀବନରେ ସୁଖର ଭାବନା ପୁଣି ଉଜ୍ଜଳ ହେବ ଏବଂ ଆପଣ ସମସ୍ତେ ଖୁସି ଅନୁଭବ କରିବେ। ତୁମର ଭାଇ ଓ ଭଉଣୀମାନେ ତୁମକୁ ସମ୍ପୂର୍ଣ୍ଣ ସମର୍ଥନ କରିବେ। ତେବେ ଏହା ସେମାନଙ୍କ ପାଇଁ ଆଗକୁ ବଢ଼ିବା ପାଇଁ ଏକ ମୁହୂର୍ତ୍ତ ସମୟ ଏବଂ ଏହା ମଧ୍ୟରେ ଘରେ ଖୁସିର ମନୋଭାବ ସୃଷ୍ଟି କରିବ। ଆପଣଙ୍କ ସ୍ଥାନରେ ଏକ ପାର୍ଟି ଯୋଜନା କରାଯାଇପାରେ ଏବଂ ଅନେକ ଅତିଥିଙ୍କ ଆଗମନ ଘରକୁ ଆଲୋକିତ କରିବ ଏବଂ ସମସ୍ତଙ୍କୁ ଖୁସି କରିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମିଥୁନ ରାଶି, ଆପଣ ଏହି ସେପ୍ଟେମ୍ବର ମାସରେ କିଛି ଅସୁବିଧାଜନକ ପରିସ୍ଥିତି ଭୋଗ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଜନ୍ମକୁଣ୍ଡଳୀକୁ ନେଇ ଏକ ବିଜ୍ଞ ଜ୍ୟୋତିଷ ପାଖକୁ ଯାଆନ୍ତୁ ଏବଂ ଆମେ ଯାହା ପ୍ରତିକାର କହୁଛୁ ସେ ପ୍ରତିକାର କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଉପଶମ ମିଳିବ। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା, ପ୍ରତିକାର ରହୁଛି ଆପଣଙ୍କ ପାଇଁ ପ୍ରତିଦିନ ଶ୍ରୀରାମ ରକ୍ଷା ସ୍ତୋତ୍ର ଜପ କରନ୍ତୁ। ମନେ ରଖିବେ, ପ୍ରତିଦିନ, ପ୍ରତ୍ୟେକ ଦିନ ଆପଣ ଶ୍ରୀରାମ ରକ୍ଷା ସ୍ତୋତ୍ର ଜପ କରନ୍ତୁ। ତୁମର ରାଶିର ପ୍ରଭୁ ଶ୍ରୀ ବୁଦ୍ଧଦେବଙ୍କ ବୀଜ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ସହାୟକ ହେବ। ଶୁକ୍ରବାର ଦିନ ଆପଣ କ'ଣ କରିବେ ନା, 108 ଥର ଏକ ସ୍ଫଟିକ ମାଳାରେ ମାଳା ସହିତ ଯେକୌଣସି ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ। ଏବଂ ଆଉ ଏକ ପ୍ରତିକାର ରହୁଛି କ'ଣ ନା, ଶନିବାର ସନ୍ଧ୍ୟାରେ ଏକ ସୋରିଷ ତେଲ ଦୀପ ଜାଳନ୍ତୁ, କିନ୍ତୁ ଏହାକୁ ଯାହାକୁ କୁହନ୍ତି ପିମ୍ପଲ ଗଛଠାରୁ ଦୂରେଇ ରଖନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର 2023-24 ମସିହା ସେପ୍ଟେମ୍ବର ମାସ ବହୁତ ଉପକୃତ ହେବ ପ୍ରତିକାର କରିବା ଦ୍ୱାରା। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।